ସଣ୍ଡେ ମସ୍ତି ମସ୍ତି ମସ୍ତି।
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ
ଆମ ଚ୍ୟାନେଲ।
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆଚ୍ଛା ମିନୁ, କହିଲୁ ଦେଖି, ହସ୍ପିଟାଲରେ ରୋଗୀକୁ ଅପରେସନ ପୂର୍ବରୁ କାହିଁକି ବେହୋସ କରାଯାଏ?
ସାର୍, ଯଦି ରୋଗୀକୁ ଅପରେସନ୍ ଟାଇମ୍ରେ ବେହୋସ ନ କରାଯିବ, ତେବେ ଯଦି ରୋଗୀ ଅପରେସନ୍ ଶିଖିଯାଏ, ତାହେଲେ ଡାକ୍ତରମାନଙ୍କୁ କିଏ ପଚାରିବ?
ଆରେ, ସତ କଥା ତ, ତୁ କେଡ଼େ ଚାଲାକ। ଆରେ ଝିଅ, ମାଣ ବସେଇବାଟା ଭଲ ଭାବରେ ଶିଖିଯା, ଶାଶୁଘରକୁ ଗଲେ ବସେଇବୁ।
ଟେନସନ୍ ନାହିଁ ବାପା, ୟୁଟ୍ୟୁବ୍ ଅଛି।
ତୋ ଭାଗ୍ୟ ଆଜି ଭଲ, ଆଜି ହେଉଛି ଗୁରୁବାରଟା, ନହେଲେ ମୁଁ କେଉଁଥିରେ ତୋତେ ବାଡ଼େଇବି ସେଇଟା ସର୍ଚ୍ଚ କରିଥାନ୍ତି। ଦେଖିଲୁ ଦେଖିଲୁ, ଏ ବାରିକଟା ନା ମୋର କେତେ ଚୁଟିଟାକୁ ଛୋଟ ଛୋଟ କରିଦେଲା। ମୁଁ ନା ତମଠୁ 10 ବର୍ଷ ଛୋଟ ଭଳି ଦେଖାଯାଉଛି।
ଲଣ୍ଡା ହେଇଗଲାନି, ବର୍ତ୍ତମାନ ଜନ୍ମ ହେଲା ଭଳି ଦେଖାଯାଇଥାନ୍ତ।
ଆଚ୍ଛା ମିନୁ, କହିଲୁ ଦେଖି, ଝିଅ, JHIA, ୟାର ଫୁଲ୍ ଫର୍ମ କ'ଣ?
ସାର୍, ଜେ ଅର୍ଥ ଝଗଡ଼ା କରିବାରେ ଏକ୍ସପର୍ଟ, ଏଚ୍ ଅର୍ଥ ହୃଦୟ ଭାଙ୍ଗିବାରେ ଏକ୍ସପର୍ଟ, I ଅର୍ଥ I love you କହିବାରେ ଏକ୍ସପର୍ଟ, ଏ ଅର୍ଥ ଅଧା ବାଟେ ଛାଡ଼ିବାରେ ଏକ୍ସପର୍ଟ।
ତତେ କେତେ କଥା ଜଣା। ଆଚ୍ଛା ମିନୁ, କହିଲୁ, ଗଛ ଡାଳରେ କାଉ ବସିଛି, ତାର ହିନ୍ଦୀରେ କ'ଣ ହେବ?
ସାର୍, ଡାଳ ଅର୍ଥ ଡାଲ, କାଉ ଅର୍ଥ କାଲା, ହେଲେ ଡାଲ ମେ କୁଛ କାଲା ହେ।
ହ୍ୟାଲୋ ମ୍ୟାଡ଼ାମ, ଏଇଟା ମୋ ଏରିଆ, ପୁଣି ଥରେ ଆସିବନି କହିଦେଉଛି। ତମେ କ'ଣ ଭାବୁଛ ମୋ ଏରିଆରେ ପଶି ଭିକ ମାଗି ନେବ?
ଏହି ପ୍ରାଣୀକୁ ଇଂରାଜୀରେ ଜେବ୍ରା ଓ ଓଡ଼ିଆରେ ଚିତ୍ରିତ ଘୋଡ଼ା କୁହାଯାଏ। ଏହା ଆଫ୍ରିକାର ଜଙ୍ଗଲରେ ଦେଖାଯାଏ। ଏହା ସାଧାରଣତଃ ଘୋଡ଼ା ଭଳି ଦେଖାଯାଉଥିବା ଏକ ପଶୁ। ଏହାର ଦେହସାରା କଳା ଓ ଧଳା ଗାର ବା ପଟା ପଟା ଦାଗ ସବୁ ଥାଏ। ଏହା ଘାସ ଖାଏ। ଜେବ୍ରା ଭଲ ଦେଖିପାରେ, ଶୁଣିପାରେ ଓ ଧାଇଁପାରେ। ଏମାନେ ଦଳ ଦଳ ହୋଇ ରହିବାକୁ ଭଲ ପାଆନ୍ତି। ସାଧାରଣତଃ ଏମାନେ ଟିକିଏ ଲାଜକୁଳା, କିନ୍ତୁ ନିଜକୁ ରକ୍ଷା କରିବା ପାଇଁ ଆବଶ୍ୟକ ହେଲେ ଦାନ୍ତ ଓ ଖୁରା ବ୍ୟବହାର କରି ଯୁଦ୍ଧ କରିପାରନ୍ତି। ସାଧାରଣତଃ ସକାଳେ ଓ ସନ୍ଧ୍ୟା ସମୟରେ ସେମାନେ ଏକାଠି ହୋଇ ପାଣି ପିଇବା ପାଇଁ ହ୍ରଦ ଓ ପୋଖରୀକୁ ଯାଆନ୍ତି। ସେ ସମୟରେ ଦଳପତି ହୁଅନ୍ତି ଜଣେ ଅଭିଜ୍ଞ ବୟସ୍କ ଜେବ୍ରା। ସେ ସବୁଠୁ ଆଗରେ ରହେ ଓ ଲୁଚି ଛପି ରହିଥିବା ସିଂହ ଆଦି ଶତ୍ରୁକୁ ଠାବ କରି ଦଳକୁ ସୁରକ୍ଷିତ କରିବା ପାଇଁ ଚେଷ୍ଟା କରେ। ସିଂହ ଜେବ୍ରାର ପ୍ରଧାନ ଶତ୍ରୁ। ଜେବ୍ରାର ଚମଡ଼ା ଦାମିକା, ତେଣୁ ଶିକାରୀମାନେ ଏହାକୁ ଶିକାର କରି ମାରି ନେଉଛନ୍ତି। ଫଳରେ ଆଜି ଏମାନଙ୍କ ସଂଖ୍ୟା କମିଯାଉଛି। ଜେବ୍ରାର ଆୟୁ ପ୍ରାୟ 25 ବର୍ଷ।
ସଣ୍ଡେ ମସ୍ତି ମସ୍ତି ମସ୍ତି।
ଏହି ଜୀବକୁ ଇଂରାଜୀରେ ଜୀରାଫ କହନ୍ତି। ଆଫ୍ରିକା ଜଙ୍ଗଲରେ ଏହା ବାସ କରେ। ଜିରାଫର ବେକ, ଆଗ ଗୋଡ଼ ଏବଂ ଜିଭ ଖୁବ୍ ଲମ୍ବା ଅଟେ। ତେଣୁ ସେ ସହଜରେ ବଡ଼ ବଡ଼ ଗଛରୁ କଅଁଳିଆ ପତ୍ର ଖାଦ୍ୟ ରୂପେ ଖାଇପାରିଥାଏ। ଘାସ ଚରିବା ଓ ପାଣି ପିଇବା ତା ପକ୍ଷେ ସହଜ ନୁହେଁ। ତେଣୁ ଅଧିକ ଦିନ ଧରି ସେ ପାଣି ନ ପିଇ ବଞ୍ଚି ରହିପାରେ। ଜିରାଫର ଆଖି ଦୁଇଟି ବେଶ ବଡ଼। ମୁଣ୍ଡରେ ଥିବା ଶିଙ୍ଗ ଦୁଇଟି କିନ୍ତୁ ଛୋଟ। ଗାଈ ଛେଳି ଭଳି ତାର ଗୋଡ଼ରେ ଖୁରା ଅଛି। ଖୁରା ସାହାଯ୍ୟରେ ନାତ ଓ ଗୋଇଠା ମାରି ଓ ମୁଣ୍ଡ ଦ୍ୱାରା ଆଘାତ କରି ଜିରାଫ ଶତ୍ରୁ ସହିତ ଯୁଦ୍ଧ କରେ। ଜିରାଫ ଆସ୍ତେ ଆସ୍ତେ ଚାଲେ।
କେବେ କେବେ ଶତ୍ରୁ କବଳରୁ ନିଜକୁ ରକ୍ଷା କରିବା ପାଇଁ ସେ ବେଶ୍ ଜୋରରେ ଦୌଡ଼ିପାରେ। ଜୀରାଫ ମୂକ, ସେ କୌଣସି ଶବ୍ଦ କରିପାରେ ନାହିଁ, ଏପରିକି କାନ୍ଦିପାରେ ନାହିଁ।
ଆସନ୍ତୁ ଏବେ ଇଣ୍ଟରେଷ୍ଟିଂ ଜିକେ, କିଏ ସେ ବୁଦ୍ଧିମାନ ବୁଦ୍ଧି ପରୀକ୍ଷା କାର୍ଯ୍ୟକ୍ରମରେ ସାମିଲ ହେବା। କହିଲେ ଦେଖି, ଦୁଇ ଜଣ ଛୁଆ ଏକ ରଙ୍ଗର, ଜଣେ ଚାଲିଗଲେ ଆଉ ଜଣେ କେଉଁ କାମକୁ ନୁହେଁ? କହିଲେ ଦେଖି, ସେ କିଏ? ଆଉ ଥରେ କହୁଛି, ଦୁଇ ଜଣ ଛୁଆ ଏକ ରଙ୍ଗର, ଜଣେ ଚାଲିଗଲେ ଆଉ ଜଣେ କେଉଁ କାମକୁ ନୁହେଁ। କହିଲେ ଦେଖି, କିଏ ସେ ସିଏ?
ସେ ହେଉଛି ଜୋତା।
ସାବାସ। କଳା ଘାସ ବଣେ ଧରିଲି ଚୋର, ନଖ ମୁନେ ତାର ହେଲା ବିଚାର। ଆଉ ଥରେ କହୁଛି, କଳା ଘାସ ବଣେ ଧରିଲି ଚୋର, ନଖ ମୁନେ ତାର ହେଲା ବିଚାର। କହିଲେ ଦେଖି, କିଏ ସେ ସିଏ?
ସେ ହେଉଛି ଉକୁଣି।
ସାବାସ। ଏମିତି କେଉଁ ଜିନିଷ ଅଛି ଯାହାକୁ ଆମେ ଖାଇଥାଉ କିନ୍ତୁ ଦେଖିପାରିନଥାଉ? ଆଉ ଥରେ କହୁଛି, ଏମିତି କେଉଁ ଜିନିଷ ଅଛି ଯାହାକୁ ଆମେ ଖାଇଥାଉ କିନ୍ତୁ ଦେଖିପାରିନଥାଉ? କହିଲେ ଦେଖି, କିଏ ସେ ସିଏ?
ସେ ହେଉଛି ରାଣ।
ସାବାସ। ଆମେ ରାଣ ଖାଇଥାଉ, କିନ୍ତୁ ରାଣକୁ କ'ଣ ଦେଖିଥାଉ କି? ଏବେ ଆସ ଆଉ ଗୋଟିଏ ବୁଦ୍ଧିମାନ ପ୍ରଶ୍ନରେ ସାମିଲ ହେବା। କେଉଁ ଜୀବର ବେକ ନାହିଁ? ଆଉ ଥରେ ପ୍ରଶ୍ନଟି କହୁଛି, କେଉଁ ଜୀବର ବେକ ନାହିଁ? କହିଲେ ଦେଖି, କିଏ ସେ ସିଏ?
ସେ ଜୀବଟି ହେଉଛି ବେଙ୍ଗ।
ସାବାସ। ଆଉ ଗୋଟିଏ ବୁଦ୍ଧିମାନ ପ୍ରଶ୍ନ, ଆମ ରାଜ୍ୟର ନାମ କେଉଁ ବର୍ଷ ଓଡ଼ିଶାରୁ ଓଡ଼ିଶା ହେଲା? ଆଉ ଥରେ କହୁଛି, ଆମ ରାଜ୍ୟର ନାମ କେଉଁ ବର୍ଷ ଓଡ଼ିଶାରୁ ଓଡ଼ିଶା ହେଲା?
ସଠିକ ଉତ୍ତର ହେଉଛି 2011 ମସିହାରୁ।
ସାବାସ। ଆଉ ଗୋଟେ ବୁଦ୍ଧିମାନ ପ୍ରଶ୍ନ, କେଉଁ ଜୀବ ନିଦରେ ମଧ୍ୟ ଛିଡ଼ା ହୋଇଥାଏ? ଆଉ ଥରେ କହୁଛି, କେଉଁ ଜୀବ ନିଦରେ ମଧ୍ୟ ଛିଡ଼ା ହୋଇଥାଏ?
ସେ ହେଉଛି ଘୋଡ଼ା।
ସାବାସ। ଆଉ ଗୋଟେ ବୁଦ୍ଧିମାନ ପ୍ରଶ୍ନ, ହାତ ନାହିଁ କି ଗୋଡ଼ ନାହିଁ କିନ୍ତୁ ମୁଣ୍ଡରେ ବସେ ସିଏ। ଆଉ ଥରେ କହୁଛି, ହାତ ନାହିଁ କି ଗୋଡ଼ ନାହିଁ କିନ୍ତୁ ମୁଣ୍ଡରେ ବସେ ସିଏ। କହିଲେ ଦେଖି, କିଏ ସେ ସିଏ?
ସେ ହେଉଛି ଟୋପି।
ସାବାସ। ଆଉ ଗୋଟେ ବୁଦ୍ଧିମାନ ପ୍ରଶ୍ନ, କେଉଁ ଦେଶରେ କୁକୁରକୁ ପୂଜା କରାଯାଏ? ଆଉ ଥରେ ପ୍ରଶ୍ନଟି କହୁଛି, କେଉଁ ଦେଶରେ କୁକୁରକୁ ପୂଜା କରାଯାଏ?
ନେପାଳରେ କୁକୁରକୁ ପୂଜା କରାଯାଏ।
ସାବାସ। ଏବେ ଆଉ ଗୋଟେ ପ୍ରଶ୍ନ ମିଶିବା, ସାପ ସବୁବେଳେ ଜିଭ ଲହ ଲହ କରେ କାହିଁକି? ଆଉ ଥରେ ପ୍ରଶ୍ନଟି କହୁଛି, ସାପ ସବୁବେଳେ ଜିଭ ଲହ ଲହ କରେ କାହିଁକି? ସଠିକ ଉତ୍ତରଟି କହିଲ।
ସାପର କାନ ନଥାଏ, ସେ ଜିଭ ଦ୍ୱାରା ଶୁଣିପାରେ। ତେଣୁ ସେ ଦି ଫାଳିଆ ଜିଭକୁ ଅଧିକାଂଶ ସମୟରେ ବାହାରକୁ ଆଣେ।
ତାକୁ କହନ୍ତି ସାପ ଜିଭ ଲହ ଲହ କରୁଛି। ସାବାସ। ଏବେ ଆଉ ଗୋଟେ ପ୍ରଶ୍ନ ମିଶିବା, ମଲା ମାଛ ପାଣିରେ ଭାସେ କାହିଁକି? ଆଉ ଥରେ ପ୍ରଶ୍ନଟି କହୁଛି, ମଲା ମାଛ ପାଣିରେ ଭାସେ କାହିଁକି?
ମାଛ ବଞ୍ଚିଥିବା ବେଳେ ତାହା ଦେହରେ ଏକ ବାୟୁପୂର୍ଣ୍ଣ ଥଳି ଥାଏ। ସେ ମରିଗଲେ ହାଲୁକା ହୋଇଯାଏ, ତେଣୁ ପାଣିରେ ଭାସେ। ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ। ପ୍ରିୟ ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ, ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।